ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ସେ ହେଉଛି କେବଳ ମା। ଆମ ଜୀବନର ପ୍ରଥମ ଶିକ୍ଷକ, ପ୍ରଥମ ବନ୍ଧୁ ଏବଂ ସବୁଠାରୁ ବଡ଼ ପ୍ରେରଣା ହେଉଛନ୍ତି ମା। ସେ ନିଜ ସୁଖ ଦୁଃଖକୁ ଭୁଲି ଆମକୁ ଆଗେଇ ନେଇଛନ୍ତି। ଏହି ମାତୃଦିବସ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ପାଳନ କରାଯାଏ। ଏହି ଦିନକୁ ଆମେମାନେ ବିଶ୍ୱ ମାତୃଦିବସ ରୂପରେ ପାଳନ କରିଥାଉ। ମା ଏଇ ଦୁଇ ଅକ୍ଷରରେ ସାରା ବିଶ୍ୱ ସମାହିତ। ମା ହେଉଛନ୍ତି ସ୍ନେହ, ତ୍ୟାଗ, ଶିକ୍ଷା, କ୍ଷମା ଏବଂ ସର୍ବଶ୍ରେଷ୍ଠ ପ୍ରତିମୂର୍ତ୍ତି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆଜି ମାତୃ ଦିବସରେ ସଂକଳ୍ପ ନେବା ଯେ ଆମେ ମାଙ୍କ ସ୍ନେହ ଏବଂ ସମ୍ମାନରେ କୌଣସି କମି କରିବା ନାହିଁ। ଆଜିର ଏହି ବିଶେଷ ଦିବସରେ ଆମ ଚ୍ୟାନେଲ ତରଫରୁ ସମସ୍ତ ମାତୃଗଣକୁ ସେମାନଙ୍କର ଅବିରତ ସେବା ଏବଂ ପ୍ରେମ ପାଇଁ କୃତଜ୍ଞତା ଜଣାଉଛୁ। Happy Mother's Day.
ମୋ ନାଁ ହେଉଛି କବିତା ରାଣୀ ଗିରି। ମୁଁ ମୟୂରଭଞ୍ଜ ଯଶୀପୁର ନିର୍ବାଚନ ମଣ୍ଡଳୀ ବାଦାମପାହାଡ଼ ପାଖ ଜର୍ଦା ଗ୍ରାମରୁ ଆସିଛି।
କ'ଣ ପାଇଁ ପାଇଲେ ଆୱାର୍ଡ଼?
ଏଇଟା ବସୁଧା ମାତୃ ଇଏରେ ପାଇଛି ମୁଁ।
କ'ଣ କୁହନ୍ତୁ କିଛି।
ଆଜ୍ଞା?
କ'ଣ କୁହନ୍ତୁ କିଛି ଆପଣଙ୍କର କ'ଣ?
ମୁଁ ଲୋକଙ୍କୁ, ମୁଁ ୱାର୍ଡ଼ ମେମ୍ବର ମଧ୍ୟ ଅଛି ଇଏରେ ଜର୍ଦାର। ଆଉ ଲୋକଙ୍କ ସେବା ବି ଚାଲିଛି, ଡୋର୍ ଟୁ ଡୋର୍ ଯାଉଛି ଲୋକଙ୍କୁ। କାହା ଆଧାର କାର୍ଡ଼ ନାହିଁ, କାହାର ନାହିଁ, 400 500ଟା ମୁଁ ଇଏ କରିଛି। ଟିକେ ସାର୍, ଟିକେ ନର୍ଭସ୍।
ମୋ ନାଁ ଇନ୍ଦିରା ମିଶ୍ର, କବୟିତ୍ରୀ, ଏଠି ଭୁବନେଶ୍ୱରରୁ ଲେଖିକା, ଗାଳ୍ପିକା ଏବଂ କବୟିତ୍ରୀ। ତ ବସୁଧା ମାତା ସମ୍ମାନ ମୋତେ ଗତ ଥର ମିଳିଥିଲା 2025ରେ। ଆଉ ଏଥର ଆମେ ଆସିଥିଲୁ, ଭାଗ ନେଇଥିଲୁ କବିତା ଏସବୁରେ। ଆଉ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ ସେମାନେ କରିଥିଲେ, ପ୍ରୋଗ୍ରାମ କରିଥିଲେ। ଆଉ ସେଥିରେ ମୁଁ ବହୁତ ଜଣଙ୍କୁ ଏଥିରେ ମାନେ ଡାକିକିରି ମଧ୍ୟ ବହୁତ ଜଣଙ୍କୁ ଯୋଗ ମିଶାଇଥିଲି କବିତା ବୋଲିବା ପାଇଁ। ତେଣୁ ବହୁତ ମହିଳାମାନେ ଭାରି ମାନେ ବହୁତ ଖୁସି ହୋଇଥିଲେ। ଆଉ ସୁନ୍ଦର କବିତା, ଗୀତ, ସବୁ ପ୍ରକାର ଶଙ୍ଖ ନୃତ୍ୟ ମଧ୍ୟ, ଆମେ ବୟସ୍କ ଲୋକମାନେ ମଧ୍ୟ, ମାନେ ମହିଳାମାନେ ମଧ୍ୟ ନାଚ ବହୁତ ସୁନ୍ଦର ତାଙ୍କର କଳାକୃତି ଦେଖେଇଛନ୍ତି, ପରିବେଷଣ କରିଛନ୍ତି। କମ୍ପିଟିସନ୍ ହେଇଛି, ତାପରେ ସେମାନଙ୍କୁ ପ୍ରାଇଜେସ୍ ଆଉ ସମସ୍ତଙ୍କୁ ପ୍ରାଇଜେସ୍ ମିଳିଛି। ଆଉ ଗୋଟେ କଳାକୃତି ସମସ୍ତଙ୍କର ଗୋଟେ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ ମାନେ ଏଇଟା ଜଣାଇ ଦେଉଛି ଯେ ବୟସର ଗୋଟେ କିଛି ଇଏ ନାହିଁ, ବୟସଟା ଗୋଟେ କିଛି ନୁହଁ। ମାନେ ମହିଳାମାନଙ୍କ ପାଇଁ ଯେଉଁ ମାତୃ ଦିବସରେ ଏହା ଗୋଟେ ପ୍ରକାର ମେସେଜ୍ ଆଉ
କୁହନ୍ତୁ ହେଲ୍ଥ, ଏଜୁକେସନ୍, ଆପଣ ଲିଟରେସି ଉପରେ କୁହନ୍ତୁ, ଚାଇଲ୍ଡ ଲେବର ଉପରେ କୁହନ୍ତୁ। ଆମେ ୟା ବି ଏବେ ବି ମୁଁ ଗୋଟେ ଆରମ୍ଭ କରୁଛି ଯେ ଯେଉଁ ଆମେ ଯେତେବେଳେ ସରକାର କହୁଛନ୍ତି ଯେ ଆମର ଚାଇଲ୍ଡ ଲେବର ନାହାନ୍ତି, କିନ୍ତୁ ଦେଖନ୍ତୁ ଆପଣ ଯେଉଁଠି ଦେଖିବେ, ବସଷ୍ଟାଣ୍ଡ ଦେଖନ୍ତୁ ଆପଣ, ସେ ଯେଉଁ ଆପଣଙ୍କର ରାଜମହଲ ଛକ ଓଭର ବ୍ରିଜ୍ ତଳ ଦେଖନ୍ତୁ ଆପଣ, ବହୁତ ଜଣ ପିଲା ଆଉ ଗୋଟେ ଗୋଟେ ମା ଦେଖିବେ ଦୁଇ ଦୁଇଟା ଛୁଆଙ୍କୁ ଏମିତି ଅଣ୍ଟାରେ ଭିଡ଼ିକିରି ମାଗୁଥିବେ ଭିକ। ସେଇ ପିଲାମାନଙ୍କୁ ଆମେ ଗୋଟେ ସେଲ୍ଟର କରିକି ଏବେ ଚିନ୍ତା କରିଛୁ ଯେ ସେଇ ପିଲାମାନଙ୍କୁ ଆମେ ଆଉ ବୁଲିବାକୁ ଭିକ ମାଗିବାକୁ ନ ଦେଇ ଆମେ ସେଲ୍ଟର ରଖିକି ତାଙ୍କୁ ଏଜୁକେସନ୍ ଦେବୁ। ଏଇଟା ହେଲା ଆମ ଅର୍ଗାନାଇଜେସନ୍ର ପ୍ରୟାସ। ମୁଁ ଆପଣ ଏଇ ଯେଉଁ ଆଜି ହେଉଛି ବିଶ୍ୱ ମାତୃ ଦିବସ, ଏଇ ବିଶ୍ୱ ମାତୃ ଦିବସରେ ମୁଁ ଆପଣମାନଙ୍କ ମାଧ୍ୟମରେ, ଆମର କୁହନ୍ତି ଭାଇମାନେ, ମିଡ଼ିଆ ଭାଇମାନେ ଆମର ଚତୁର୍ଥ ସ୍ତମ୍ଭ। ତେଣୁ ଆପଣ ଯଦି ନଥାନ୍ତେ, ଆମର ଯେଉଁ ପ୍ରସାର ପ୍ରସାର ଏଇଟା ହେଇପାରନ୍ତାନି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମର ଏଇ ବାର୍ତ୍ତା ଯେ ପ୍ରଚାର ପ୍ରସାର କରିପାରୁଛନ୍ତି। ମୁଁ ଆଜି ବିଶ୍ୱ ମାତୃ ଦିବସରେ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଏହାର କରିପାରୁଛନ୍ତି ଆମର। ମୁଁ ସମସ୍ତଙ୍କୁ ଆମ ଓସୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Thank you, thank you.
OSO, Women Organisation for Social Welfare, ଏ ଓସୋର ବିଶ୍ୱ ମାତୃ ଦିବସ 2026 ପାଳନ ଅବସରରେ ମୁଁ ଯୋଗଦେଲି। ବସୁଧା ମାତା ସମ୍ମାନରେ ଅନେକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଯେଉଁ ମାଆମାନଙ୍କୁ ବସୁଧା ମାତା ସମ୍ମାନରେ ସମ୍ମାନିତ କଲୁ, ନିଶ୍ଚିତ ରୂପେ ଇଏ ଆଜି ଦିବସରେ ମାତୃଶକ୍ତିଙ୍କୁ ଇଏ ପ୍ରେରଣା ଯୋଗାଇବ ଏବଂ ସମାଜକୁ ସମୃଦ୍ଧ କରିବା ପାଇଁ ମାତୃଶକ୍ତି ଆଗକୁ ଆଗକୁ ବଢ଼ିବ। ଓସୁର ଏ ଉଦ୍ୟମ ପାଇଁ ଓସୁ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ।
ମୁଁ ଶୈଳବାଳା ନାୟକ, ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି।
ଆମେ ଗୋଟେ ଗ୍ରୁପ୍ କରିଛୁ, 30 ଜଣ ମେମ୍ବର ଅଛୁ। ସେଥିରେ ବୃଦ୍ଧାଶ୍ରମ, ଗରିବ ବସ୍ତି ଆଉ ଖାଇବା ରନ୍ଧା ଜିନିଷ ବି ଆମେ ନେଇକି ଆଶ୍ରମ ମାନଙ୍କରେ ଦେଉଛୁ। ଗଛ ବି ଲଗେଇଛୁ, ପିଲାମାନଙ୍କୁ ଶିକ୍ଷା ବି ଦେଇଛୁ, ମାନେ ସାକ୍ଷର ଅଭିଯାନ ଆଉ ବସ୍ତିର ପିଲାମାନଙ୍କୁ ରଜ ପ୍ରୋଗ୍ରାମ, ଅନାଥ ଆଶ୍ରମ, ବହୁତ ଗୁଡ଼ାଏ କାମ ଆମେ କରୁଛୁ ୱାନ୍ ଇୟର୍ରେ। ଆମର ଗୋଟେ ବର୍ଷ ହେଲା ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟ ଏଇସବୁ କାମ କରୁଛୁ। ଆଉ
ଜୟ ଶ୍ରୀରାମ। ଶ୍ରୀରାମ ଗ୍ରାମୀଣ ବିକାଶ ସଂଘର ସଭାପତି ଅଶୋକ କୁମାର ପ୍ରଧାନ। ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ସବୁବେଳେ ମାଆମାନଙ୍କ ପାଇଁ ଓ ନାରୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସଦାସର୍ବଦା ଆଗରେ ଠିଆ ହୋଇ ସଦାସର୍ବଦା ମା ଓ ଭଉଣୀମାନଙ୍କ ପାଇଁ କାର୍ଯ୍ୟ କରିବା ଶ୍ରୀରାମ ଗ୍ରାମୀଣ ବିକାଶ ସଂଘର ଉଦ୍ଦେଶ୍ୟ। ତ ଆଜି ଯେହେତୁ ମାତୃ ଦିବସ ଥିଲା, ମମତା ଦିବସ ଥିଲା, ତ ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ଏଇ ଜାଗାରେ ଆସି ପହଞ୍ଚି ତା'ର ସମସ୍ତ ସଦସ୍ୟମାନଙ୍କୁ, କମିଟି ମେମ୍ବରମାନଙ୍କୁ ନେଇ ଏଠି ପହଞ୍ଚି ମାଆମାନଙ୍କର ଯେଉଁ କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟରେ ଯୋଗ ଦେଇ ବହୁତ ଆନନ୍ଦିତ ହେଲେ।
ଧନ୍ୟବାଦ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।